मुझे बहुत अच्छा लगा। सोनिया गांधी जी ने कहा, हम राम मंदिर पे नहीं जाएंगे, उद्घाटन में नहीं जाएंगे। I respect a lot of her. मेरी नजरों में उनका सम्मान बढ़ गया। टेंशन में आप आ गए। अरे, मेरी नजर में बढ़ा है ना। क्यों बढ़ा? क्योंकि मैंने जो सुना है कि वो क्रिश्चियन धर्म को फॉलो करती हैं और वो हम सनातनियों की तरह नकली काम नहीं करती हैं। उन्होंने कहा, मैं क्रिश्चियन हूं, मैं राम को नहीं मानती, मैं सिर्फ अपने जो भी मानती हूं, अपना पूजा फॉलो अप करूंगी। मैं तुम लोगों के देवी देवताओं में कोई विश्वास नहीं रखती, इसलिए मैं नहीं जाऊंगी। और वो नहीं आई तो मेरा सम्मान उनके लिए मेरा सम्मान बढ़ गया हृदय में। किस लिए? उन्होंने एक नाव में पांव रखा। सोचना तो उन सनातनियों को चाहिए कि गंगा गए तो गंगादास और जमुना गए तो जमुना दास। जब चुनाव आते तो टोपी आ जाती है और जब चुनाव चले जाते तो टोपी।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯେଉଁ ବାବା ଖ୍ରୀଷ୍ଟ ବିରୋଧୀ ବାବା, ସନାତନ ଧର୍ମର ଗୁରୁ ନେତା ବା ବାବା ଅଟନ୍ତି, ସେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ରେସ୍ପେକ୍ଟ ଦଉଛନ୍ତି ଆଉ କି ପ୍ରକାର ଭାବରେ କହୁଥିଲେ, ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ଶୁଣି ଯାଇଛନ୍ତି ଏବଂ ଦେଖିଛନ୍ତି ମଧ୍ୟ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ସମ୍ପୂର୍ଣ୍ଣ ଭଲ ଭାବରେ ଦେଖିନାହାନ୍ତି, ତେବେ ଆପଣମାନେ ରିପିଟ୍ କରିକି ମଧ୍ୟ ଦେଖିପାରିବେ। ଏଥିରେ କୌଣସି ପଇସା ଲାଗିବ ନାହିଁ। ହଁ, ଆପଣମାନଙ୍କର ଟାଇମ୍ ଟିକେ ୱେଷ୍ଟ ହେବ, କିନ୍ତୁ ଆପଣମାନେ ବୁଝିପାରିବେ, ଜାଣିପାରିବେ, ଅନ୍ୟମାନଙ୍କୁ ସେୟାର କରିପାରିବେ। ତେଣୁ ଆପଣମାନେ ରିପିଟ୍ କରି ମଧ୍ୟ ଦେଖିପାରିବେ, ନୋ ପ୍ରୋବ୍ଲେମ୍। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସେ ବାବା, ମୁଁ କହୁନାହିଁ, କିନ୍ତୁ ବାବା ଦେବକୀ ନନ୍ଦନ ଠାକୁରଜୀ ଯେଉଁ ବିଷୟ କହିଛନ୍ତି, ତାହା ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ବାବା କହୁଥିଲେ, ମୁଁ ସୋନିଆ ଗାନ୍ଧୀକୁ ରେସ୍ପେକ୍ଟ କରେ, ଆଦର କରେ, ସମ୍ମାନ ଦିଏ। କାହିଁକି ଜାଣିଛନ୍ତି? କାରଣ ସେ ଖ୍ରୀଷ୍ଟିଆନ ହେଇଛନ୍ତି ବା ଖ୍ରୀଷ୍ଟଙ୍କୁ ଫଲୋ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସମ୍ମାନ ଦିଏ ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଏ ସାଧାରଣ ୱାର୍ଡ ନଥିଲା। ଆଉ ଆଖ ପାଖରେ ବସିଥିବା ଲୋକମାନଙ୍କୁ କହୁଥିଲେ, ଆପଣମାନେ କ'ଣ ଛାନିଆ ହେଇଯାଉଛନ୍ତି କି? ମୁଁ ଦଉଛି ପର୍ସନାଲ। ସେ କହୁଛନ୍ତି, ମୁଁ ତାଙ୍କୁ ଆଦର କରେ, ସମ୍ମାନ କରେ। କାହିଁକି ଜାଣିଛନ୍ତି? କାରଣ ସୋନିଆ ଗାନ୍ଧୀ ସେ ଖ୍ରୀଷ୍ଟିଆନକୁ ଫଲୋ କରେ। ଆଉ ସେ ଯେତେବେଳେ ଗୋଟେ ମନ୍ଦିର ଉଦ୍ଘାଟନ ପାଇଁ ତାକୁ ଯେତେବେଳେ ଡକାଇ ଦିଆଗଲା, ସେ ସମୟରେ ସେ କହିଲେ, ମୁଁ ଖ୍ରୀଷ୍ଟଙ୍କୁ ଫଲୋ କରେ, ମୁଁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରେ, ଆଉ ତୁମ୍ଭେମାନେ ଯାହା ପୂଜା ପାଠ କରୁଛ, ସେ ସମସ୍ତ ମୂର୍ତ୍ତି ଫୂର୍ତ୍ତି ଉପରେ ମୋର ବିଶ୍ୱାସ ନାହିଁ, ଭରସା ନାହିଁ ବୋଲି ସେ ସଫା ସଫା କହି ମନା କରିଦେଇଥିଲେ। ତେଣୁ ମୁଁ ତାଙ୍କୁ ସମ୍ମାନ ଦିଏ ବୋଲି ସେ କହୁଥିଲେ। ମୋର ପ୍ରିୟମାନେ, କାରଣ ପବିତ୍ର ବାଇବଲରେ ପରମେଶ୍ୱର ଏହା କହିଛନ୍ତି, ମୋତେ ଛାଡ଼ି ତୁମ୍ଭେମାନେ ଆଉ କୌଣସି ଦେବତାକୁ ନିର୍ମାଣ କରିବ ନାହିଁ କିମ୍ବା ତାହାର ପୂଜା ପ୍ରଣାମ କରିବ ନାହିଁ ବୋଲିକି ପ୍ରଭୁ କହିଛନ୍ତି। ମୋର ପ୍ରିୟମାନେ, ଆମମାନେ ନିଜର ହସ୍ତ ଦ୍ୱାରା ମୂର୍ତ୍ତିକୁ ବନାଇ ଇଏ ଆମର ଦେବତା ବୋଲି ଆମମାନେ ତାଙ୍କଠାରେ ଦଣ୍ଡବତ କରୁଛୁ, କିନ୍ତୁ ସେ ମୂର୍ତ୍ତି ଆମମାନଙ୍କୁ କୌଣସି ପ୍ରକାର ଉଦ୍ଧାର କରିବ ନାହିଁ। ଏବଂ ଗଛକୁ ମଧ୍ୟ ଆମ୍ଭେମାନେ ନିଜର ଦେବତା ବୋଲି କହୁଛୁ, ପଥରକୁ ଆମର ଦେବତା ବୋଲି କହୁଛୁ, ନଦୀକୁ ଆମେ ନିଜର ଦେବତା ବୋଲି କହୁଛୁ, ପାହାଡ଼କୁ ଆମେ ନିଜର ଦେବତା ବୋଲି କହୁଛୁ। ଆଉ ଏ ସମସ୍ତ ବିଷୟ ସେହି ସୋନିଆ ଗାନ୍ଧୀ ଜାଣିଛନ୍ତି। ଇଏ ପ୍ରକୃତ ଈଶ୍ୱର ନୁହନ୍ତି, ଈଶ୍ୱର ଜଣେ ମାତ୍ର ସେ ଅଟନ୍ତି। ତେଣୁ ସେ ସେହି ଜାଗାକୁ ଯେତେବେଳେ ଗଲେ ନାହିଁ, ବାଇବଲକୁ ସମ୍ପୂର୍ଣ୍ଣ ସେ ଫଲୋ କଲେ। ଆଜିକାଲିର ନେତାମାନଙ୍କୁ ଯଦି ଆମମାନେ ଦେଖିବା, ତେବେ ସେମାନେ ସବୁ ବିଷୟକୁ ସେମାନେ ପାଳନ କରନ୍ତି, ସବୁ ବିଷୟକୁ ସେମାନେ ଯାଆନ୍ତି, ନଡ଼ିଆ ବାଢ଼ାନ୍ତି, ସବୁ କଦଳୀ ଦିଅନ୍ତି, ସବୁ ବିଷୟ କରନ୍ତି। କିନ୍ତୁ ସୋନିଆ ଗାନ୍ଧୀ ସେ ପ୍ରକାର କରିନଥିଲେ, କାରଣ ଏହା ଦେବକୀ ନନ୍ଦନ ଠାକୁରଜୀ ଏ କଥାକୁ କହୁଛନ୍ତି। ମୋର ପ୍ରିୟମାନେ, ଆଉ ସେ ସମ୍ମାନ ଦଉଛନ୍ତି ଖ୍ରୀଷ୍ଟିଆନକୁ, ଆଉ ସେ ସନାତନୀ ଲୋକକୁ କହୁଛନ୍ତି, ତୁମ୍ଭେମାନେ ସମସ୍ତେ ନକଲି। ମୋର ପ୍ରିୟମାନେ, ସନାତନର ଯେତେ ବି ଲୋକମାନଙ୍କୁ ସେ କହୁଛନ୍ତି, ତୁମେମାନେ ସବୁ ଆମମାନଙ୍କ ପରି ନକଲି ନୁହନ୍ତି। ସେମାନେ କୋଉମାନେ? ଖ୍ରୀଷ୍ଟିଆନ ମାନେ। ଯେତେବେଳେ ପାହାଡ଼, ପର୍ବତ, ଗଙ୍ଗା ଯାହା ବି ଅଛି, ସବୁ ଆମର ବୋଲି ଆପଣମାନେ କରୁଛନ୍ତି, କିନ୍ତୁ ସେମାନେ ଗୋଟିଏ ପ୍ରଭୁଙ୍କୁ ପୂଜା କରନ୍ତି, ଗୋଟିଏ ଜାଗାରେ ରୁହନ୍ତି, ଗୋଟିଏ ଈଶ୍ୱରଙ୍କୁ ସେମାନେ ଧରନ୍ତି ଆଉ ଫେଥଫୁଲି ସେମାନେ ରୁହନ୍ତି ବୋଲି ସେ କହୁଥିଲେ। ହଁ ମୋର ପ୍ରିୟମାନେ, ରିଏଲି ବାବା ଯାହା ବି କହୁଥିଲେ ସତ କଥା କହୁଥିଲେ, କାରଣ ପବିତ୍ର ବାଇବଲରେ ଏହା ଲେଖାଯାଇଅଛି, ମୋତେ ଛାଡ଼ି ତୁମେମାନେ ଆଉ କୌଣସି ଦେବତା ନିର୍ମାଣ କରିବ ନାହିଁ ଏବଂ ତାହାର ପୂଜା କରିବ ନାହିଁ, ପ୍ରଣାମ କରିବ ନାହିଁ ବୋଲି ବାଇବଲରେ ଲେଖାଯାଇଅଛି। ସେଥିପାଇଁ ଯେତେ ଜଣ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରେ କେବଳ ଫେଥଫୁଲି ରୁହନ୍ତି। ପ୍ରଭୁଙ୍କୁ ଛାଡ଼ି ଆଉ ଅନ୍ୟ ଦେବତାମାନଙ୍କୁ ସେମାନେ ପୂଜା କରନ୍ତି ନାହିଁ କିମ୍ବା ନିର୍ମାଣ କରନ୍ତି ନାହିଁ। ମୋର ପ୍ରିୟମାନେ, ପ୍ରଭୁ ଏକ ଅଟନ୍ତି। ସେ ପ୍ରଭୁଙ୍କୁ ଯଦି ଆମମାନେ ପୂଜା କରିବା, ଆମମାନଙ୍କୁ ନିଶ୍ଚୟ ଉଦ୍ଧାର ମିଳିବ। ତେଣୁ ସେହି ସୋନିଆ ଗାନ୍ଧୀ ସେସବୁ ବିଷୟ ଜାଣିଥିଲେ ଆଉ ସେ ସେହି ଜାଗାକୁ ଗଲେ ନାହିଁ। ସେ ବିଷୟ ନେଇ ଦେବକୀ ନନ୍ଦନ ଠାକୁରଜୀ ଏ ଜାଗାରେ କହୁଛନ୍ତି। ମୋର ପ୍ରିୟମାନେ, ମୁଁ ଆଶା କରୁଅଛି ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଦେଖିଛନ୍ତି। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆପଣମାନେ ଟଙ୍କା, ସୁନା, ରୂପା, ରେସ୍ପେକ୍ଟ, ଆପଣମାନଙ୍କର ସମ୍ମାନ ପାଇଁ ପ୍ରଭୁଙ୍କୁ ହରାନ୍ତୁ ନାହିଁ। ପ୍ରଭୁଙ୍କୁ ଛାଡ଼ି ଅନ୍ୟ ଦେବତାମାନଙ୍କୁ ପୂଜା କରନ୍ତୁ ନାହିଁ। ଆପଣମାନେ ଯଦି ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ଫଲୋ କରୁଛନ୍ତି, ଦିନ ଆସିବ, ଆଜି ଦେବକୀ ନନ୍ଦନ ଠାକୁରଜୀ ଜଣେ ସନାତନ ବାବା, ସେ ଜଣେ ଗୁରୁ ଅଟନ୍ତି, ସେ ଯଦି ରେସ୍ପେକ୍ଟ ଦଉଛନ୍ତି, ତେବେ ସ୍ୱର୍ଗର ସ୍ୱର୍ଗଦୂତମାନେ ଆପଣମାନଙ୍କୁ କେତେ ସମ୍ମାନ କରିବେ ନାହିଁ, ଆପଣମାନେ ଚିନ୍ତା କରନ୍ତୁ। ଯଦି ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଫେଥଫୁଲି ଅଛନ୍ତି, ପ୍ରଭୁଙ୍କ ଠାରେ ଅଛନ୍ତି, ଆପଣମାନେ ଧନ୍ୟ। ପରମେଶ୍ୱରଙ୍କର ରାଜ୍ୟ ଆପଣମାନେ ପାଇବେ। ଆପଣମାନେ ପରମେଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆପଣମାନେ ପାଇବେ, କାରଣ ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ମୋର ପ୍ରିୟମାନେ, ତେଣୁ ଆପଣମାନେ ସମ୍ମାନ ପାଇଁ, ଆଦର ପାଇଁ ପ୍ରଭୁଙ୍କୁ ତ୍ୟାଗ କରନ୍ତୁ ନାହିଁ। ପ୍ରଭୁଙ୍କ ଠାରେ ଯଦି ଅଛନ୍ତି, ଆପଣମାନଙ୍କୁ ଏମିତି ସମ୍ମାନ ଆପଣମାନଙ୍କୁ ମିଳିବ। ତେଣୁ ପ୍ରଭୁଙ୍କୁ ଛାଡ଼ି ଆଉ ଅନ୍ୟ ଦେବତାକୁ ଆପଣମାନେ ପୂଜା କରନ୍ତୁ ନାହିଁ। ପ୍ରଭୁଙ୍କୁ ବିଶ୍ୱାସ କରି ଆପଣମାନେ ଚାଲନ୍ତୁ, କାରଣ ସେ କୌଣସି ହୋମ ବଳି, କୌଣସି ପ୍ରକାର ବଳିଦାନ, କୌଣସି କଦଳୀ, ନଡ଼ିଆ, ଧୂପକାଠି, ଦୀପ, ଏ ସମସ୍ତ ବିଷୟ ସେ ଚାହାନ୍ତି ନାହିଁ। ବାସ୍ ଆପଣମାନଙ୍କର ବିଶ୍ୱାସ, ଆପଣମାନଙ୍କର ଭରସା, ଆପଣମାନଙ୍କର ହୃଦୟକୁ ସେ ଚାହାନ୍ତି। ଆପଣମାନଙ୍କର ହୃଦୟକୁ ସଫା କରିବା ବିଷୟ ସେ ଚାହାନ୍ତି। ମୋର ପ୍ରିୟମାନେ, ଆପଣମାନେ ପରିବର୍ତ୍ତନ ହେବା ବିଷୟ ସେ ଚାହାନ୍ତି। ଆପଣମାନଙ୍କର ସୁନା, ରୂପା, ଟଙ୍କା, ପଇସା, ନଡ଼ିଆ, କଦଳୀ, ବଳି, ଏସବୁ ବିଷୟ ସେ ଚାହାନ୍ତି ନାହିଁ, କିନ୍ତୁ ଆପଣମାନଙ୍କର ହୃଦୟ ପରିବର୍ତ୍ତନ ହେବା ବିଷୟ ସେ ଚାହାନ୍ତି। ତେଣୁ ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ, ପ୍ରଭୁଙ୍କ ଠାରେ ରୁହନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଦିନ ଆସିବ, ଏପରି ବାବାମାନଙ୍କୁ ପ୍ରଭୁ କଥା କହିବେ। ଆଜି ସେ ରେସ୍ପେକ୍ଟ ଦେଉଛନ୍ତି ଖ୍ରୀଷ୍ଟଙ୍କୁ। ଖ୍ରୀଷ୍ଟଙ୍କୁ ଜାଣିଥିବା ଲୋକମାନେ କେବେ ମଧ୍ୟ ପଛକୁ ଚାହିଁବେ ନାହିଁ। ଯେଉଁମାନେ ନଙ୍ଗଳରେ ହାତ ଦେଇ ପଛକୁ ଚାହିଁବେ, ସେମାନେ ସ୍ୱର୍ଗ ରାଜ୍ୟର ପ୍ରବେଶ କରିପାରିବେ ନାହିଁ। ଯଦି ଆପଣମାନେ ଖ୍ରୀଷ୍ଟିଆନ ହେଇ ଆଉ ପଛକୁ ଦେଖୁଛନ୍ତି, ତେବେ ଆପଣମାନେ କେବେ ମଧ୍ୟ ପରମେଶ୍ୱରଙ୍କର ରାଜ୍ୟ ପ୍ରାପ୍ତ ହେଇପାରିବେ ନାହିଁ। ତେଣୁ ପ୍ରଭୁଙ୍କଠାରେ ରୁହନ୍ତୁ, ଆଶୀର୍ବାଦ ପାଆନ୍ତୁ, ସ୍ୱର୍ଗ ରାଜ୍ୟ ଯାଆନ୍ତୁ ଆଉ ପ୍ରଭୁଙ୍କ ସହିତ ଅନନ୍ତ କାଳ ପର୍ଯ୍ୟନ୍ତ ବଞ୍ଚିକି ପ୍ରଭୁଙ୍କ ସହିତ ବାସ କରନ୍ତୁ। ମୋର ପ୍ରିୟମାନେ, ଏତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖିଛନ୍ତି, ମୁଁ ଆଶା କରୁଛି ଭିଡ଼ିଓ ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ଜମା ଭୁଲିବେନି, ନିଜର ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।